ଯିବା।
ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଅଛୁ ସଂଗ୍ରାମ ପାଇକରାୟ ଗାଲା ଭାଇ, ଯିଏକି ଭୁବନେଶ୍ୱରରେ ପରିଚିତ ଚେହେରା। ସମସ୍ତେ ଜାଣିଛନ୍ତି, ଗାଲା ଭାଇ କହିଲେ ସମସ୍ତେ ଜାଣନ୍ତି। ଏବଂ ଗାଲା ଭାଇ ଥିଲେ ଶଙ୍ଖରେ, ବର୍ତ୍ତମାନ ପୁଣି ଆସିଲେ ପଦ୍ମକୁ, ପଦ୍ମ ଛାଡ଼ି ପୁଣି ଶଙ୍ଖରେ। କାହିଁକି ଏମିତି ବାରମ୍ବାର ପରିବର୍ତ୍ତନ କରୁଛନ୍ତି? ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କ ମନର ପ୍ରତିକ୍ରିୟା ରହିଛି, କ'ଣ ସେ ଚାହାନ୍ତି, ରାଜନୀତିରେ ବାରମ୍ବାର କାହିଁକି ଦଳ ପରିବର୍ତ୍ତନ କରୁଛନ୍ତି? ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପ୍ରଥମେ ଥିଲେ ଶଙ୍ଖରେ, ଶଙ୍ଖ ଛାଡ଼ି ପୁଣି ଧରିଲେ ପଦ୍ମ, ଏବେ ପଦ୍ମ ଛାଡ଼ି ପୁଣି ଧରିଛନ୍ତି ଶଙ୍ଖ। ଆର କାରଣ କ'ଣ?
ପ୍ରଥମେ ମୁଁ ଆମ ପରିବାର ବହୁତ ଦିନରୁ ବିଜୁବାବୁଙ୍କ ସହିତ ଜନତା ଦଳରେ କାମ କରି ଆସୁଛି। ମୋ ବଡ଼ ଭାଇ, ମୋ ବାପା ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ ରହିଥିଲେ, ରାଜନୀତି କରିଛନ୍ତି। ମୁଁ ମଧ୍ୟ ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଟିକଟରେ ଜିଲ୍ଲା ପରିଷଦ ଜିତିଥିଲି। କୌଣସି କାରଣରୁ ନେତୃବୃନ୍ଦଙ୍କ ସହିତ ମତାନ୍ତର ହେତୁ, ମତାନ୍ତର ଲୋକମାନଙ୍କ ପାଇଁ ମତାନ୍ତର, ଯେଉଁ ହିତାଧିକାରୀମାନଙ୍କ ପାଇଁ ପାଇବା କଥା ସେମାନେ ସାମାନ୍ୟ କେଉଁଠି ବଞ୍ଚିତ ହେବାର ଗୋଟେ ମତାନ୍ତର, ଏବଂ ସେ ମତାନ୍ତରର ଯୋଗୁଁ ମୋତେ ଦଳ ଛାଡ଼ିବା ପାଇଁ ପଡ଼ିଥିଲା। ମୁଁ ଆଶା କରିଥିଲି ଯେ ଭାରତୀୟ ଜନତା ପାର୍ଟିରେ ମୁଁ ସେ ଯେଉଁ ଲୋକଙ୍କ ପାଇଁ ମୁଁ କାମ କରିବା ପାଇଁ ଚାହେଁ, ମୁଁ କେବଳ ଜଣେ ରାଜନୈତିକ ବ୍ୟକ୍ତି ନୁହେଁ, ଆ ପୂର୍ବରୁ ମୁଁ ଅନେକ ସମାଜ ପାଇଁ କାମ କରିଛି ଏବଂ ଆଦିବାସୀଙ୍କ ମାନଙ୍କ ପାଇଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗାଁରେ 11 ବର୍ଷ କାଳ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ କରିଛି, ଯାହାକୁ ମୁଁ ରାଜନୀତି ମାଧ୍ୟମରେ ଆମ ଅଞ୍ଚଳରେ ପ୍ରତିପାଦିତ କରିବା ପାଇଁ ଚାହିଁଥିଲି। ଏବଂ ଭାରତୀୟ ଜନତା ପାର୍ଟିରେ ମୋ ବିଶ୍ୱାସ ରହିଥିଲା ଯେ ଏଇଠି ରହିକି ଆମେ ସେଇ କାମକୁ ପ୍ରକୃତରେ ତଳ ସ୍ତରର ଲୋକମାନଙ୍କ ପାଇଁ ଲଢ଼େଇ କରିପାରିବା। ତାହା ସମ୍ଭବ ହେଲା ନାହିଁ ଏବଂ ଆହୁରି କିଛି ଅନେକ କିଛି କଥା ରହିଛି ଯେଉଁଥିପାଇଁ ପୁନଶ୍ଚ ମୋତେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ଏବଂ ଯେତେବେଳେ ମୁଁ ଦଳ ଛାଡ଼ିଲି, ଦଳ ଛାଡ଼ିବା ପରେ ବିଜୁ ଜନତା ଦଳର ନେତୃବୃନ୍ଦ, ତତ୍କାଳୀନ MLA ଏବଂ ବର୍ତ୍ତମାନର ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଯେଉଁ ମତାନ୍ତର ବିଷୟରେ ତାଙ୍କର ସେ ଗଭୀର ଭାବରେ ଦୁଃଖ ପ୍ରକାଶ କଲେ ଏବଂ ପରିପ୍ରକାଶ କଲେ ଯେ ଯାହା ଆମର ଯାହା ଉଦ୍ଦେଶ୍ୟ ରହିଛି, ଯେଉଁ ତଳ ସ୍ତରରେ, ଗ୍ରାମୀଣ ଅଞ୍ଚଳରେ, ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତ ଗରିବ, ପ୍ରୋ ପୁଅର, ଯାହାଙ୍କ ପାଇଁ ଆମର କାମ କରିବାର ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରିକି ପୁଣି ଆମକୁ ତାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ମୁଁ ବିଜୁ ଜନତା ଦଳକୁ ଫେରିଲି।
ଗୋଟେ କଥା କୁହାଯାଏ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବଳୟ ଅଛି, ଏଇଟାକୁ ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ହଁ, ଗୋଟେ ଅନେକ ପାର୍ଟିରୁ, କଂଗ୍ରେସ ପାର୍ଟିରୁ ଏବଂ ବିଜୁ ଜନତା ଦଳରୁ ଲୋକମାନେ, କର୍ମୀମାନେ ଯାଇକି ଯୋଗଦାନ କରିଛନ୍ତି। କିନ୍ତୁ ମୋତେ ଯାହା ଅନୁଭବ ଲାଗେ, ସେମାନଙ୍କର ସଠିକ୍ ଭାବରେ ତାଙ୍କର ପାଖରେ ଯେଉଁ ଗୁଣ ରହିଛି ତାକୁ ବ୍ୟବହାର କରିପାରୁନାହିଁ ଭାରତୀୟ ଜନତା ପାର୍ଟି।
ନାଇଁ, ଗାଲା ଭାଇ ସେ ବଳୟକୁ ଭେଦ କରିପାରିଲେନି। ଭାରତୀୟ ଜନତା ପାର୍ଟିର ଯେଉଁ ବଳୟ ଅଛି, ଯେଉଁ କୋଠରୀ ଅଛି, ସେ କୋଠରୀକୁ ଭେଦ କରି ଆପଣ ଭାରତୀୟ ଜନତା ପାର୍ଟି ସହିତ ମିଶି ପାରିଲେନି, ଯାହା ବାହାରେ ଚର୍ଚ୍ଚା ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଗ୍ରହଣ କଲାନି ନା ଆପଣ ସେତିକି କାଲିବରି ଦେଖେଇ ପାରିଲେନି ଭାରତୀୟ ଜନତା ପାର୍ଟି ଯୋଗୁଁ, ଯାହାଦ୍ୱାରା କି ସେମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିଲେ ବୋଲି ଆପଣ ଦଳ ଛାଡ଼ିଲେ, ଏମିତି କିଛି କାରଣ ଅଛି କି?
ମୋର ଦଳରେ ଯୋଗଦାନ କରିବାର ଗୋଟେ ଉଦ୍ଦେଶ୍ୟ ଅଛି। ମୋର ଉଦ୍ଦେଶ୍ୟ କୌଣସି ବଳୟକୁ ଭେଦ କରିବାର ନଥିଲା। ମୋର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଲୋକମାନେ ପ୍ରକୃତରେ, ଯେଉଁ ଲୋକମାନେ, ଯେଉଁ ହିତାଧିକାରୀମାନଙ୍କ ପାଇଁକି ଆମେ କାମ କରିବା କଥା, ସେଇମାନଙ୍କ ପାଇଁ ଆମେ କାମ କରିବା ହେଉଥିଲା ମୋର ଉଦ୍ଦେଶ୍ୟ। ଏବଂ ଯେଉଁ ପ୍ରକାର ଷ୍ଟ୍ରାଟେଜିରେ ଆମେ କାମ କରିବା କଥା, ଯେଉଁ ପ୍ରକାର ଆମେ ଆପ୍ରୋଚରେ ଯିବା କଥା, ସେ ପ୍ରକାର ଆପ୍ରୋଚରେ ଆମେ ଭାରତୀୟ ଜନତା ପାର୍ଟିରେ ଯାଇପାରିଲେ ନାହିଁ। ମୋର ଉଦ୍ଦେଶ୍ୟ ନଥିଲା କୌଣସି ବଳୟ ଭିତରେ ପ୍ରବେଶ କରିକି ସେ ଭିତରକୁ ଯିବା, ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୋର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତ ଜନସାଧାରଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁ। କିନ୍ତୁ ପ୍ରକୃତରେ ଘଟଣା କ'ଣ ଘଟିଲା, ଖାଲି ଏଇ କନଷ୍ଟିଚ୍ୟୁଏନ୍ସିରେ ନୁହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଶୋ ଚାଲିଛି, ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟିକୁ ଦେଖାଉଛି। କୌଣସି ଜାଗାରେ ବିଶେଷ ଭାବରେ ଯାହା ଉପରୁ ନିର୍ଦ୍ଦେଶ ହେଉଛି, ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଧରନ୍ତୁ ମହିଳା ରାଲି ହଉ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହଉ କି ଚାଷୀ ପାଇଁ ଆନ୍ଦୋଳନ ହଉ, କନଷ୍ଟିଚୁଏନ୍ସିରେ ପ୍ରକୃତରେ ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଥୋଇବା କିମ୍ବା ଯେଉଁ ମାନେ ସେଠି ଯେଉଁ ସରକାରୀ ଲୋକ ରହିଛନ୍ତି, ପ୍ରକୃତରେ ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ତା ଉପରେ କହିବା ପାଇଁ ପ୍ରାୟ କୌଣସି କନଷ୍ଟିଚୁଏନ୍ସି, ପ୍ରାୟ କୌଣସି ନିର୍ବାଚନ ମଣ୍ଡଳୀରେ ସେ କଥା ଦେଖିବାକୁ ମିଳୁନାହିଁ। ପ୍ରାୟ ନିର୍ବାଚନ ମଣ୍ଡଳୀରେ ସେ ନିଜର ନିଜ ନିଜ ଭିତରେ ଯେଉଁ ଦ୍ୱନ୍ଦ୍ୱ, ନିଜ ନିଜ ଭିତରେ ଆମେ ଶୋ କରିବା, ଏଇସବୁ କାର୍ଯ୍ୟ କଥାରେ ଲିପ୍ତ ରହିଛନ୍ତି, ଯାହାଫଳରେ ପ୍ରକୃତ ଷ୍ଟ୍ରାଟେଜି ଯେଉଁ ପ୍ରକାରରେ ସ୍ରୋତକୁ ଆସିବା କଥା, ଯେଉଁ ପ୍ରକାରରେ ସାଧାରଣ ଲୋକଙ୍କର କାମ କରିବା କଥା, ସେ କଥାକୁ ଯେଉଁଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, କୌଣସି ରାଜନୈତିକ ଦଳର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ, ସେ ମୁଖ୍ୟ ଉଦ୍ଦେଶ୍ୟରୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଦୂରେଇକି ରହିଛି, ଯାହା ଆମମାନଙ୍କୁ ଗ୍ରହଣୀୟ ନୁହେଁ।
ଭାରତୀୟ ଜନତା ପାର୍ଟି, ଆପଣ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ସହିତ ମିଶିଲେ, କିଛି ସର୍ତ୍ତ ଥିଲା ନିଶ୍ଚିତ ଆପଣଙ୍କ ସହିତ, ସେ ସର୍ତ୍ତ ଫୁଲଫିଲ୍ କଲେନି ବୋଲି ଆପଣ ଦଳ ଛାଡ଼ିଲେ?
କୌଣସି ସର୍ତ୍ତ, କୌଣସି ଭାରତୀୟ ଜନତା ପାର୍ଟିର କୌଣସି ଲୋକ, ସେ କୌଣସି ନେତା ସେ କଥା କହିପାରିବେନି। କୌଣସି ମୁଁ ସର୍ତ୍ତ ରଖିନି। ମୁଁ ଗୋଟିଏ କଥା ହେଉଛି ଯେ ଆମେ ଆମ ପିଲାମାନଙ୍କୁ ନ୍ୟାୟ ଦେବା, ଆମ ଲୋକମାନଙ୍କୁ ପାଇଁ ଲଢ଼ିବା। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟି କେବେ ଆମେ ଯାହା କାର୍ଯ୍ୟକ୍ରମ ଆମେ ନିଜେ କରୁଛୁ, ଭାରତୀୟ ଜନତା ପାର୍ଟିର ସହଯୋଗ ନାହିଁ ଯେ ବସ୍ତିରେ ଲୋକଙ୍କର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାକୁ ଆମେ ନେଇକି କେମିତି ଲିଙ୍କେଜ୍ କରାଇବା ନାବାର୍ଡ଼ ସାଙ୍ଗରେ, ତାକୁ ନେଇକି କେନ୍ଦ୍ରୀୟ ଯୋଜନା ସହିତ କେମିତି ତାକୁ ଯୋଡ଼ିବା, ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କିଛି ସ୍ଥାନ ନାହିଁ କି କିଛି ସେ ଇଏ କରୁନାହିଁ। ସେଠି ଲୋକାଲ ଲୋକ, ଲୋକାଲ ଲିଡର ଏଇ କାର୍ଯ୍ୟକ୍ରମକୁ କରୁଛି। ତେଣୁ ଭାରତୀୟ ଜନତା ପାର୍ଟିର ଏଇ ପ୍ରକାର ଯେଉଁ ମନୋଭାବ, ସେଇଟା ଆମକୁ ଦୂରେଇ ଦେଇଛି। କୌଣସି ପ୍ରତିଶ୍ରୁତି ତାଙ୍କ ସାଙ୍ଗରେ ମୋର ନାହିଁ କି କିଛି ମୁଁ ଆସିଲା ବେଳେ ବି କରିନଥିଲି କି ବିଜୁ ଜନତା ଦଳରେ ଯୋଗ ଦେଲା ପରେ ବି ମୋର କୌଣସି ପ୍ରତିଶ୍ରୁତି ନାହିଁ। ଆମେ ସେଇ ଯେଉଁ ଲୋକଙ୍କ ପାଇଁ କାମ କରିବା ପାଇଁ ଗାଲା ଭାଇ ଚର୍ଚ୍ଚିତ, ସେଇ ବା ଗାଲା ଭାଇକି ଭଲ ପାଆନ୍ତି କିଛି ଲୋକ, ସେଇଥିପାଇଁ ଆମେ ସେଇ କାମରେ ରହୁଛୁ। ରାତି ପାଇଲେ ଯେଉଁ ହସ୍ପିଟାଲ କଥାଠୁ ଆରମ୍ଭ କରିକି ପୋଲିସ ଥାନାଠୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ଆମେ ସେଇ କାର୍ଯ୍ୟକ୍ରମରେ ରହୁଛୁ।
ଗାଲା ଭାଇ, ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଆପଣ କହିବେ, ଯେହେତୁ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ଦୁଇଟି ଗୋଷ୍ଠୀ କାମ କରନ୍ତି, ନୂଆ ଆଉ ପୁରୁଣା। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, ମୁଁ କହୁଥିଲି ସେଇ କଥା। କିଛି ଲୋକ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ପୁରୁଣା ସହିତ ଗୋଟେ ମିଶିକି କାମ କରିବା ବା ତାଙ୍କୁ ସେଇ ପ୍ରକାର ଦିଗ୍ଦର୍ଶନରେ ଯିବା ଟା କେଉଁଠି ନା କେଉଁଠି ଗ୍ୟାପ୍ ରହିଛି, ସମ୍ଭବ ହେଇପାରି ନାହିଁ। ମୋ ମତରେ ଅନେକ ଜାଗାରେ ଯେଉଁମାନେ ନୂଆ ଯୋଗଦାନ କରିଛନ୍ତି ଏବଂ ଯେଉଁମାନେ ବିଗତ ଦିନରେ ହଜାର ହଜାର ମ୍ୟାଣ୍ଡେଟ୍ ଯେଉଁ ଭୋଟ ପାଇଛନ୍ତି, ଯେଉଁମାନଙ୍କର ହଜାର ହଜାର ସମର୍ଥକ, 50,000 ସମର୍ଥକ ରହିଛନ୍ତି, ସେମାନଙ୍କ ପ୍ରତି କେଉଁଠି ନା କେଉଁଠି ପୁରୁଣା ଲୋକ ତାଙ୍କୁ ଅଣଦେଖା କରୁଛନ୍ତି, ଏହା ସତ୍ୟ।
ଆପଣ କାହା ଟିମ୍ରେ ଥିଲେ?
ମୁଁ କୌଣସି ଟିମ୍ରେ ନାହିଁ। ମୋତେ ଏଠି
ଜୁଏଲ ଓରାମ ନା ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ମୋର ଜୁଏଲ ଓରାମଙ୍କ ସହିତ ସମ୍ପର୍କ ବିଶେଷ ଭାବରେ ନାହିଁ।
କାହିଁକି ନା ଆପଣ ଆଦିବାସୀରେ କାମ କରନ୍ତି, ଆଦିବାସୀ ଲୋକଙ୍କ ସହିତ ଆପଣ ମିଶି କାମ କରୁଥିଲେ। ଯାହା ଜଣାଯାଏ ଯେ ଜୁଏଲ ଓରାମ ସହିତ ଆପଣଙ୍କର ଭଲ ସମର୍ଥନ ଥିଲା ବା ଇଏ ଥିଲା। ଏମିତି ଜୁଏଲ ଓରାମ ନା ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ଜୁଏଲ ଓରାମଙ୍କ ସାଙ୍ଗରେ ମୋର ବିଶେଷ ସମ୍ପର୍କ ନଥିଲା, ନାହିଁ। କାହିଁକି ନା ସେ ଯେତେବେଳେ ଆସନ୍ତି ଆମେ ଜାଣିପାରୁନା। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେତେବେଳେ କେତେବେଳେ ଆସିଲେ କୌଣସି କାର୍ଯ୍ୟକ୍ରମ ପାଇଁ ଆମକୁ ଡକନ୍ତି, ମୁଁ ତାଙ୍କ ସାଙ୍ଗରେ କିଞ୍ଚିତ ମାତ୍ରାରେ ଆମର ସମ୍ପର୍କ ରହିଥିଲା। କିନ୍ତୁ ମୋଟାମୋଟି ଭାବରେ ଏଠି ଜିଲ୍ଲା ସଭାପତି, ରାଜ୍ୟ ନେତୃବୃନ୍ଦଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଚିହ୍ନନ୍ତି ମୋତେ ସମସ୍ତେ, ଜାଣନ୍ତି। କିନ୍ତୁ ସାଙ୍ଗଠନିକ ଭାବରେ 2 ବର୍ଷ ଭିତରେ ଜିଲ୍ଲା ରାଜ୍ୟ ସଭାପତି କେବେ ବି ସାଙ୍ଗଠନିକ ବିଷୟରେ ଆମ ସାଙ୍ଗେ ମୋ ସାଙ୍ଗରେ କେବେ କଥା ହେଇନାହାନ୍ତି। କ୍ୱଚିତ କେବେ କିଛି କଥା ହୁଅନ୍ତି, ବହୁତ କମ୍। ତେଣୁ ମୁଁ ସେଇ ଇଏରେ ଥିଲି। ମୁଁ କୌଣସି କାହାର କୋଟେରୀ ମେମ୍ବର କି ଟିମ୍ ସେମିତି କିଛି ନଥିଲା। ଯେତେବେଳେ ବି ଜୁଏଲ ଭାଇଙ୍କୁ ଆମେ ସେତେବେଳେ ଦେଖୁଥିଲୁ, ତତ୍କାଳୀନ ସେ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ, ସେପଟେ ମୁଁ ତାଙ୍କ ମନ୍ତ୍ରଣାଳୟକୁ ବି ଯାଇଛି ଏବଂ ଏମିତି ଦେଖା ସାକ୍ଷାତ ହେଇଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଟିମ୍ ବୋଲି ସେମିତି କିଛି ନାହିଁ। ଆମେ ଯେଉଁଠି କହୁଥିଲେ କାମ କରିବା ପାଇଁ, ଯେମିତି ଇଏ କହୁଥିଲା ସେମିତି କରୁଥିଲୁ। ଆମେ ବି ଯାହା ଚାହୁଁଥିଲୁ ଆମେ ନିଜେ ନିଜେ କରୁଥିଲୁ।
ନାଇଁ, ଆପଣ ନରେନ୍ଦ୍ର ମୋଦିଙ୍କର ଆଇଡ଼ିଆଲରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଗତ 26 ତାରିଖରେ ଯାହା ଚର୍ଚ୍ଚା ହୁଏ, 26 ତାରିଖରେ ଗାଲା ଭାଇ କଟକ ଗଲେନି, ଗାଲା ଭାଇ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ ନିଜେ ଗଲେନି କି ତାଙ୍କ କର୍ମୀ କି ସମର୍ଥକମାନଙ୍କୁ ନେଇନଥିଲେ ସାଙ୍ଗରେ। ଯାହା ଦେଖାଯାଏ ସବୁ ରାଜ୍ୟ ଜାଗାରୁ ନେତା ଯାଇଥିଲେ, କର୍ମୀ ଯାଇଥିଲେ, କିନ୍ତୁ ଗାଲା ଭାଇ ଯାଇନଥିଲେ। ଏଥିରୁ ଜଣାଯାଏ ଯେ ରାଜ୍ୟ ବିଜେପିରେ ଗାଲା ଭାଇକି କିଛି ତାଗିଦ କରାହେଇଥିଲା, ଗାଲା ଭାଇକି କିଛି ବିକ୍ରି କରାଗଲା, ସେଥିପାଇଁ ଗାଲା ଭାଇ ଅସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟି ଯେତିକି ଅସନ୍ତୁଷ୍ଟ ଥିଲେ ଆହୁରି ଅସନ୍ତୁଷ୍ଟ ହେଲେ 26 ତାରିଖ ପରେ। ଏମିତି କିଛି ଘଟଣା ଘଟିଥିଲା କି ଆପଣଙ୍କ ସହିତ?
ନାଇଁ, ପ୍ରକୃତରେ ସେ ମୁଁ କାହାକୁ ସମସ୍ତ କର୍ମୀ ସମର୍ଥକ ମାନେ ଆମର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଇଛନ୍ତି। ମୁଁ କାହାକୁ ଯିବା ପାଇଁ କିମ୍ବା ନ ଯିବା ପାଇଁ
କିନ୍ତୁ ଆପଣ ଯାଇନଥିଲେ। ଆପଣ ଯେହେତୁ ନେତା, ଏକାମ୍ରରେ ନେତା, ଏକ ଛତ୍ରବାଦୀ ନେତା ଭାରତୀୟ ଜନତା ପାର୍ଟିର କୁହାଯାଉଥିଲା, ଆପଣ ଯାଇନଥିଲେ କାହିଁକି?
ନାଇଁ, ମୁଁ ଏକଛତ୍ରବାଦୀ ନେତା ନୁହଁ, ତେଣୁ ଅନେକ ନେତା ଅଛନ୍ତି। ଆଉ ନାଇଁ, ମୁଁ ଯାଇନଥିଲି କ'ଣ, ମୁଁ ତାଙ୍କୁ ଦୂରରୁ ଦେଖିବା ବେଟର ମନେ କଲି, ଯେହେତୁ ସେମାନେ ସେତେବେଳେ ସେଇ ପରିମାଣର ଆମକୁ କିଛି ସେଠି ବିଶେଷ ଦାୟିତ୍ୱ ଦିଆଯାଇନଥିଲା। ତେଣୁ ମୁଁ ସେଠି ଯାଇକି ଆଗରେ ବସିବା ଅପେକ୍ଷା, ଶୁଣିବା ଅପେକ୍ଷା ବରଂ ମୁଁ ଅନୁଭବ କଲି ମୁଁ ତାଙ୍କ କଥାଟାକୁ ଦୂରରୁ ଭଲରେ ଟିଭିରେ କାହିଁ ନ ଦେଖିବି।
ଆପଣଙ୍କୁ ବାରମ୍ବାର ଦାୟିତ୍ୱ ଦାୟିତ୍ୱ କଥା ଆପଣ କହୁଛନ୍ତି, ଆପଣଙ୍କୁ କୋଉ ଦାୟିତ୍ୱ ଦିଆହେଇଥିଲେ ଆପଣ ଭାରତୀୟ ଜନତା ପାର୍ଟିରେ ରହିଥାନ୍ତେ ବୋଲି ଭାବୁଛନ୍ତି ରାଜ୍ୟରେ?
ନାଇଁ, ମୋତେ ନାଇଁ, କୌଣସି ଦାୟିତ୍ୱ ପ୍ରତି ମୁଁ ଆଶା ହେଇନଥିଲି।
କୋଉ ଦାୟିତ୍ୱ ପ୍ରତି ଆଶା ହେଇଥିଲା?
ମୁଁ ବିଶେଷ ଭାବରେ ଆପଣ, ମୁଁ ଯେହେତୁ ଗୋଟେ ସାମାଜିକ ଲୋକ, ଯେଉଁ କଥାରେ ଓଡ଼ିଶାବାସୀଙ୍କର କିମ୍ବା ଆମ ଅଞ୍ଚଳବାସୀଙ୍କର ଦୁଃଖ ଅଛି, ମୁଁ ଦୟାନଦୀ ବଞ୍ଚାଅ ଅଭିଯାନର ମଧ୍ୟ ଅଧ୍ୟକ୍ଷ।